ଗରଦପୁର ବ୍ଲକ ତିକନପୁର ପଞ୍ଚାୟତର ତିକନପୁର ଗାଁର ଅଙ୍ଗନବାଡ଼ି କର୍ମୀଙ୍କ ବିରୁଦ୍ଧରେ ସହାୟିକା ଆଣିଲେ ଅଭିଯୋଗ। ଦେଖନ୍ତୁ କ'ଣ କହୁଛନ୍ତି ଅଙ୍ଗନବାଡ଼ି କର୍ମୀ ସହାୟିକା।
ମୁଁ ମଞ୍ଜୁଳା ଦେବତା, ଗିରିଧର ଦେବତା, ଘର ତିକନପୁର ଆଠପୋଷ୍ଟ। ମୁଁ କହିବାକୁ ଚାହୁଁଛି ଯେ ଆମର ଯେଉଁ ଅଙ୍ଗନବାଡ଼ିକି ଯେଉଁ ଖାଦ୍ୟଟା ଆସୁଛି, ସବୁଦିନେ ଖାଲି ପୋକରା। ମୁଁ ଦିଦି ତାଙ୍କ ଘରେ ରଖନ୍ତି, ଯେତିକି ରୋଷେଇ ହେବା ଜିନିଷ ସେ ସେତିକି ଆଣି ପଲିଥିନରେ ପୂରେଇକିରି ମୋତେ ଦିଅନ୍ତି। ମୁଁ କହିବି, ଇଏ କ'ଣ ଏମିତି? ମୁଁ ଆଉ କେତେ ଧୁଆ ଧୋଇବି? ନା, ତମେ ସେମିତି କର। ମୁଁ କହିବି, ମୁଁ ଧୋଇପାରିବିନି। ନା କୁଲା ନାହିଁ ନା କିଛି ନାହିଁ, ପାଛୁଡ଼ା ଅଙ୍ଗନବାଡ଼ି ଘରେ ଷ୍ଟକ୍ ରହେ ନାହିଁ। ଆଉ ସୁପରଭାଇଜରଙ୍କୁ ଯଦି କହିବି, ସୁପରଭାଇଜର କହିବେ, ତମର କ'ଣ ଅଛି? ଅଭିଭାବକ ମାନେ ତ କିଛି କହୁନାହାନ୍ତି, କମ୍ପ୍ଲେନ୍ ନାହିଁ ସେମାନଙ୍କର ନାହିଁ, ତମେ କିଏ କହିବାକୁ? ତମେ ପିଅନ, ତମେ ହେଲ୍ପର, ହେଲ୍ପର ହିସାବରେ ତମେ ରୁହ, ଏଇ କଥା କୁହନ୍ତି। ଆଉ ଯେଉଁ ରୋଷେଇ କରିବା ପାଇଁ ଠିପିରିଏ ତେଲ ଦିଅନ୍ତି, ଆଉ ପିଆଜ ରସୁଣ ଏସବୁ ବି କିଛି ନୁହେଁ। କହିବେ, ସେ କହିବେ, 1 ଟଙ୍କାର ତ ଜିନିଷ ଆସୁଛି, 10 ପଇସାର ଜିନିଷ ଆସୁଛି, ଆଉ ମୁଁ ଏତେ କ'ଣ ମୋ ହାତରୁ ଆଣିକିରି ଦେବି? ଏଇ କଥା କହିବେ। ମୁଁ ସେଇଠୁ କହିଲି, ମୁଁ କହିଲି, ହାତରୁ ପିଲା ଖାଇବେ କେମିତି ଏଗୁଡ଼ା କ'ଣ? ସିଏ ବି ଖାଆନ୍ତିନି। ମୋତେ କହିବେ ଖାଇବାକୁ। ମୁଁ କହିବି, ତମେ ତ ଖାଉନା ଆକୁ, ଆଉ ମୁଁ କ'ଣ ଖାଇବି? ନା, ତମର କିଛି ମିଳୁନି, ତମେ ଯଦି ଖାଇବ ଇଏ। ମୁଁ କହିବି, ମୁଁ ଏସବୁ ଜିନିଷ ଖାଇବିନି। ତେଣୁକରି ପିଲାମାନେ ତ ଦେଖିପାରନ୍ତିନି କ'ଣ ଖାଉଛନ୍ତି କ'ଣ ନ ଖାଉଛନ୍ତି, ସିଏ ଖାଇବେ।
ପିଲା ଯେତିକି ସେତିକି ଅଣ୍ଡା ଦିଆଯାଏ ନା କମ୍ ଅଣ୍ଡା ଦିଆଯାଏ?
ପିଲା ଯେଉଁଦିନ ମିଟିଂ ଫିଟିଂ ଥିବ, ସେ ଅଙ୍ଗନବାଡ଼ିକି ଆସିବେନି, ମୋତେ କହିବେ ଦେଇଯିବେ। ଅଙ୍ଗନବାଡ଼ିରେ ଯଦି ପିଲା 15 ଥିବ, ସେ ତିନୋଟି ଅଣ୍ଡା ଦେଇ ଦେଇକି ଯିବେ। ପିଲା ପଛରେ ଆସିକିରି ପହଞ୍ଚିବେ 15 ଜଣ।
ଆପଣ କାହାକୁ ଅଭିଯୋଗ କରିଛନ୍ତି ଆପଣ?
ମୁଁ ସୁପରଭାଇଜରଙ୍କୁ ଫୋନ୍ କଲେ ସୁପରଭାଇଜର ଉଠେଇବେନି। ଯଦି ଉଠେଇବେ, କହିବେ କ'ଣ ନା, ତମର କ'ଣ ଜାଣିବାର, ସେ ତିନୋଟି ଅଣ୍ଡା ବାଣ୍ଟି ଦିଅ, ସେ ପଛରେ ଆସି ଦେବେ। ପଛରେ ଆସି ଦେବେ ବୋଲି ବା କାହିଁକି? ଯିଏ ପଛରେ ଗଲା ଗଲା କଥା ଗଲା। ଟ୍ରେନିଂ ଫେନିଂ ଯଦି ଯିବେ, ତାହେଲେ ମୋତେ ଚାର୍ଜ ଫାର୍ଜ କିଛି ଦିଅନ୍ତିନି, ନା ଚାବି ବି ମୋତେ ଦିଅନ୍ତିନି। ଗେଟ୍ ଚାବି ନାହିଁ ନା ସ୍କୁଲ ଚାବି ନାହିଁ। ଏ କଥା ବି ମୁଁ ସିଡିପିଓଙ୍କୁ ଜଣେଇଛି, ସୁପରଭାଇଜରଙ୍କୁ ଜଣେଇଛି, ସବୁ କରିଛି। ମାନେ ମୁଁ ଗୋଟେ କ'ଣ, ସେ ଭାବନ୍ତି ବୋଧେ ମୁଁ ଚାକର ତାଙ୍କର। ସେ କ'ଣ ମାନେ ମୋତେ ମିସବିହେଭ୍ କରିବେ, ଯେ କି ସୁପରଭାଇଜରଙ୍କୁ କହିକିରି ମୋତେ ମିସବିହେଭ୍ କରୁଛନ୍ତି। ଆଶାକୁ ରଖିଛନ୍ତି, ଆଶାକୁ ଆସି 62 ବର୍ଷ ହେଲାଣି, ତାକୁ ଆଶାକୁ ରଖିଛନ୍ତି ତାଙ୍କ ଫାଇଦା ଉଠେଇବା ପାଇଁ, ବୁଝିଲା? ଆଶାକୁ ରଖିଛନ୍ତି ଆଉ ଯାଞ୍ଚ କମିଟି ଯେଉଁ ଲୋକମାନଙ୍କୁ ରଖିଛନ୍ତି, ଆଉ ରଖି ରଖି ସେମାନେ ଦସ୍ତଖତ ମାରି ଦେଉଛନ୍ତି, କିଛି ଜାଣୁନାହାନ୍ତି, ସେ ଖାଦ୍ୟ ଆଣୁଛନ୍ତି। ଏଇଭଳିଆ ସବୁ ହେରଫେର ସବୁ ହେଉଛି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି, ମାନେ ଯାଞ୍ଚ କମିଟିରେ ଜାଲିଆତି କରାଯାଉଛି ବୋଲି?
କରାଯାଉଛି, ଲାଞ୍ଚ ଦେଇ ତାଙ୍କୁ ଇଏ କରାଯାଉଛି। ଆଉ ଆମର ଏତେ ବଡ଼ ଗାଁରୁ ଦୂର ବାଟରୁ ବି ପିଲା ଆସିପାରୁନାହାନ୍ତି। ଯେଉଁଠି 2ଟା ହେଲ୍ପର କାମ କରିବା କଥା, 3ଟା ହେଲ୍ପର, ସେଠି କ'ଣ ଗୋଟିଏ ହେଲ୍ପର ଗୋଟିଏ ୱାର୍କର କରିପାରିବେ? କିନ୍ତୁ ଦରମା ଏକା, କିନ୍ତୁ ସେଣ୍ଟର ଆଉ କରେଇ ଦେଉନାହାନ୍ତି। କିନ୍ତୁ ଜିନିଷ ଆକାରରେ ଅଧିକ ଆସୁଛି, ପରିମାଣଟା ଅଧିକା। ଆଉ ଯେଉଁ ପୋକରା ଚାଉଳ ଦେଉଛନ୍ତି, ସେ ପୋକରା ଚାଉଳ କେମିତି ପାଉଛନ୍ତି ସବୁ? ଯେ ଯେତେବେଳେ ପଡ଼ି ପଡ଼ିକା ରହୁଛି ଜିନିଷ, ଏତେ ପିଲା ପାଇପାରୁନାହାନ୍ତି, ସେଇ ଜିନିଷ ଗୁଡ଼ାକ ସେ ଦେଉଛନ୍ତି। ଯେତେ ଚାଉଳ ଆସୁଛି ଗୋଟିଏ ବର୍ଷ ପର୍ଯ୍ୟନ୍ତ, ଗୋଟିଏ ମାସରେ ବି ବଣ୍ଟା।
ଅଭିଯୋଗ ଅତି ସାଙ୍ଘାତିକ। ଏ ବିଷୟରେ ସିଡିପିଓଙ୍କୁ ଜଣାଇଥିଲେ ମଧ୍ୟ ସିଡିପିଓ କିନ୍ତୁ ନୀରବ। ନୀରବର କାରଣ କ'ଣ ହୋଇପାରେ, ସାଧାରଣରେ ଅନୁମେୟ କରିପାରୁଥିବେ। ପ୍ରକାଶ ଥାଉ କି 2010 ମସିହାରେ ଏହି ଦୁର୍ନୀତି ଏହି ଟିକନପୁର ଅଞ୍ଚଳରେ ଅଭିଯୋଗ ଆସିଥିଲା। ସେତେବେଳେ ଜିଲ୍ଲାପାଳ ଥିବା ଧନୁଞ୍ଜୟ ବାବୁ ଇନକ୍ୱାରି ପାଇଁ ମଧ୍ୟ ଡକାଇଥିଲେ। 10 ଜଣ ପିଲା ଅଙ୍ଗନବାଡ଼ିରେ ଖାଦ୍ୟ ଖାଉଥିବା ସମୟରେ 100 ଜଣଙ୍କର ନାମ ଖାତାରେ ଚଢ଼ା ହେଉଥିଲା। ପରିଶେଷରେ ସିଡିପିଓ ଭିଜିଲାନ୍ସ ଦ୍ୱାରା ଚଢ଼ଉ ହୋଇ ଗିରଫ ମଧ୍ୟ ହୋଇଥିବାର ନଜିର ମଧ୍ୟ ରହିଛି। ଏଠି ଆମେ ପ୍ରକାଶ କରିବାକୁ ଚାହୁଁ ଯେ ସହାୟିକା ଯାହା କହୁଛନ୍ତି, ସମସ୍ତ ତଥ୍ୟ ସିଡିପିଓଙ୍କୁ ଜଣାଇବା ସତ୍ତ୍ୱେ ମଧ୍ୟ ଏ ତାଙ୍କର ନୀରବତା ରହିବା ଏବଂ ଏଭଳି ଭାବରେ ଅବହେଳା ଅବ୍ୟବସ୍ଥା ଭିତରେ ପିଲାମାନଙ୍କୁ ଖାଦ୍ୟ ଦେବା ଅନେକ ପ୍ରଶ୍ନ ଠିଆ ହୋଇଯାଇଛି। ସରକାରଙ୍କର ଯୋଜନା ମାଳ ମାଳ ହୋଇ ଆସୁଛି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ଏହି ଯେଉଁ ଛୋଟ ଛୋଟ ପ୍ରଶାସକମାନଙ୍କ ରହିଛନ୍ତି, ତାହା ଛୋଟ ଛୋଟ ଶିଶୁଙ୍କର ପଇସାକୁ, ତାଙ୍କର ଖାଦ୍ୟକୁ ମଧ୍ୟ ହଡ଼ପ କରିବାରେ ପଛଘୁଞ୍ଚା ଦେଉନାହାନ୍ତି।
ପଚାର।
ପରିଚୟ।
ପରିଚୟ ଦିଅନ୍ତୁ।
ମୋ ନାଁ ସୁଶୀଳା ଦେବତା, ଘର ତିକନପୁର।
କ'ଣ ସମସ୍ୟା ହେଇଛି?
ସେ ପୋକରା ଚାଉଳ ଥରେ ଦେଇଥିଲା, ଆମେ ତାଙ୍କ ଉପରେ ଫୋନ୍ କରିକି, ସେ ତାଙ୍କ ନାଁ ମୋର ମନେ ଅଙ୍ଗନବାଡ଼ି ଦିଦି।
କିଏ ଦେଇଥିଲେ? କିଏ ଦେଇଥିଲେ? ସେଠୁ କାହାକୁ ଅଭିଯୋଗ କରିଥିଲେ?
ସେ ତାଙ୍କ ଉପର ଅଫିସରକୁ ଫୋନ୍ କରିକି କହିଥିଲେ, ମୋ ହଜବେଣ୍ଡ କହିଥିଲେ।
ସେଠୁ ତାପରେ କ'ଣ ଭଲ ଦେଇଥିଲେ?
ନାଇଁ, ସେ ଚାଉଳ ଦେଇଥିଲେ ତାଙ୍କର। ସେ କହିଲେ ଏମିତିଆ ଅଛି ବୋଲିକା। ସେଇଠୁ ତାପରେ ଏଥରକ ବି ସେମିତିଆ ଚାଉଳ ଥିଲେ, ସେ ଚାଉଳ ଆମେ ରାନ୍ଧିକି ବି ଖାଇପାରୁନୁ।
ଆଉ ଅଣ୍ଡା ଦେଉଛନ୍ତି 21ଟା ଲେଖେ ଦେଉଥିଲେ ଆଗରୁ।
ଉପର ଅଫିସରଙ୍କୁ କହିଲା ପରେ ତାପରେ ଠିକ୍ ଚାଉଳ ଦେଇଥିଲେ?
ହଁ, ତାପରେ ଆଉ କ'ଣ ଆସେ ସବୁ କିଛି ଦିଅନ୍ତିନି। ସେଠୁ ଏଇଠି ପାଟି କଲା ପରେ ସେ ସବୁ ଦେଲେ ନେଇକିରି ଆଉ ଛୁଆଙ୍କର। ଆଉ ମୁଁ ସେଇଟା ଗଣିନି କେତେଟା ଲେଖେ ଦେଉଥିଲେ।
ମୋ ନାଁ ନିହାରଞ୍ଜନ ବେହେରା, ଆମ ଘର ତିକନପୁର ବେହେରା ସାହି। ମୋ ପିଲାର 3 ବର୍ଷ, ମୋର 2ଟା ଯାଆଁଳା ପିଲା, ଗୋଟେ ପୁଅ ଗୋଟେ ଝିଅ। 3 ବର୍ଷ ଯେବେ ହେଲା ସିଏ ଅଣ୍ଡା ଛତୁଆ ସବୁ ବନ୍ଦ କରିଦେଲେ। ମୁଁ ତାଙ୍କୁ ଯାଇ ପଚାରିଲି, ସେ କହିଲେ ନା ଆଉ ତୁମର ଆଉ ମିଳିବ ନାହିଁ। ଆଉ ଏବେ ବି ଯେଉଁ କୋଭିଡ଼ ପାଇଁ ସବୁ ମିଳୁଛି, ସେ ବି ଆଉ କିଛି ମିଳିବାର ନାହିଁ କୌଣସି ଜିନିଷ। ତାକୁ ଆମେ ପଚାରିଛୁ, ସେ ମନା କଲା ଯେ ତୁମର 3 ବର୍ଷ କମ୍ପ୍ଲିଟ୍ ହେଇଯାଇଛି ମାନେ ଆଉ ମିଳିବ ପୂର୍ବରୁ
ପୂର୍ବରୁ କେତେ ଲେଖା ଅଣ୍ଡା ଛତୁଆ ଦଉଥିଲେ?
10ଟା ଲେଖା ଦଉଥିଲେ।
ହଁ, 10ଟା ନା କ'ଣ ଏମିତି ଦଉଥିଲେ ଆଉ।
8ଟା ଲେଖା।
8ଟା ନା 8ଟା କି 10ଟା ଏମିତି ଦେଉଥିଲେ, ମୋର ଏକ୍ଜାକ୍ଟ ମନେ ନାହିଁ। କହିଲେ ଆଉ ତୁମର ମିଳିବ ନାହିଁ।
ଆମେ 3 ବର୍ଷ ଯାକେ 7ଟା ଅଣ୍ଡା ଛତୁଆ 2 ପ୍ୟାକେଟ୍ ପାଇଥିଲୁ। ତାପରେ ଆମେ କିଛି ପାଉନୁ କି ଲକଡାଉନ୍ ସମୟରେ କିଛି ପାଇନୁ।
ଯେଉଁ ଆଣୁଥିଲେ କୋଉଠି ଯାଇ ଆଣୁଥିଲେ?
ତାଙ୍କ ଘରୁ ଆଣୁଥିଲୁ।
ଅଙ୍ଗନବାଡି କେନ୍ଦ୍ର ଦିଅନ୍ତିନି?
ନା, କେବେ ଦଉଥିବେ 1.5 ପ୍ୟାକେଟ୍।
3 ବର୍ଷ ପରେ ଯେଉଁ ଦଉନାହାନ୍ତି, ଆପଣ କମ୍ପ୍ଲେନ୍ କରିଥିଲେ?
ଆମେ କେବେ କରିନୁ।
ଅଙ୍ଗନବାଡି ଘର ଖୋଲା ହଉଛି ନା ସବୁବେଳେ ବନ୍ଦ ରହୁଛି?
ସବୁବେଳେ ତ ତାଲା ଫେରେ ଖୋଲା
ଆମ ଘରଟା ତ ଏପଡ଼ାରେ, ସେପଡ଼ା ତ ସବୁ
ସେପଡ଼ା ଅଙ୍ଗନବାଡି ଆମ ପିଲା ତ ପଢିବାକୁ ଯାଉନାହାନ୍ତି, ଦୂର ବାଟ ହଉଛି।
ସ୍କୁଲ ଅଛି।
ଆପଣଙ୍କ ପରିଚୟ?
ମୋ ନାଁ ମଞ୍ଜୁବାଳା ଜେନା।
କ'ଣ ଅସୁବିଧା କ'ଣ ହେଇଛି?
ଆଉ ମୋ ନାତି ନାଁ ହେଉଛି ସୋହନ ଜେନା। ଆଉ 3 ବର୍ଷ ଯାଏ ଅଙ୍ଗନବାଡ଼ି ବାଲା ଦେଇଛନ୍ତି ଛତୁଆ ଗୋଟେ 2 ପ୍ୟାକେଟ୍ ଆଉ ଅଣ୍ଡା 10ଟା। ଆଗରୁ 7ଟା ଦେଉଥିଲେ, ତାପରେ 10ଟା ଦେଲେ। ଆଉ 3 ବର୍ଷ ପରେ ବନ୍ଦ ବାନ୍ଦ କରିଛନ୍ତି। ଆଉ ଏପର୍ଯ୍ୟନ୍ତ ଆମେ କିଛି ପାଉନାହୁଁ ନା କରୋନା ଟାଇମ୍ରେ ବି ଆମକୁ କିଛି ମିଳିଲା ନାହିଁ। ଆଉ ସେ ବି ଯେଉଁ ଜିନିଷ ପାଇଛୁ ଯାଇ ତାଙ୍କ ଘରୁ ଆଣିଛୁ, ସେ ଅଙ୍ଗନବାଡ଼ିରେ କେବେ ଦେଇନାହାନ୍ତି।
7ଟା ଦଉଥିଲେ ଯେତେବେଳେ।
ସେ ଆଗେ 7ଟା ଦଉଥିଲେ, ମଝିରେ 10 ଦେଲେ।
ଆମେ ଆଶା କରୁ 2010 ମସିହାର ଭିଜିଲାନ୍ସ ତଦନ୍ତ ପୁନର୍ବାର କ'ଣ ଦେଖିବାକୁ ମିଳିବ କି? ଏଭଳି ଅନେକ ପ୍ରଶ୍ନ ଠିଆ ହୋଇପଡ଼ିଛି ଗର୍ଦ୍ଦପୁରରେ। କେନ୍ଦ୍ରାପଡ଼ା ଗର୍ଦ୍ଦପୁରରୁ ମିନତୀ ପଣ୍ଡାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।